ଜୁହାର, କୋଶଲ ଖବରରେ ସ୍ୱାଗତ। ଫର୍ ଅନୁଷ୍ଠାନର ବରଗଡ଼ ଦେଗାଁ ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଫର୍ ସକ୍ରିୟ ସଦସ୍ୟ ସୁଶାନ୍ତ ପ୍ରଧାନଙ୍କ ଜନ୍ମଦିନରେ ରକ୍ତଦାନ ଶିବିରର ଆୟୋଜନ କରି କରି ସ୍ୱର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁ ବାବୁଙ୍କ ଆଦର୍ଶକେ ଆଗକେ ନେବାର କାମ କଲେ ଫର୍ ସଭ୍ୟ। ଫର୍ ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିବିର ଆୟୋଜିତ ହେଇଥିଲା ବେଳେ ମୁଖ୍ୟ ଅତିଥି ହିସାବେ ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ମୋ ନାଁ ଜୟନ୍ତ ଷଣ୍ଢ, ଫର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶିବିର ସଂଯୋଜକ। ଆଜି ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫର୍ ଆଉ ଆମ ଓଡ଼ିଶା ସମ୍ବାଦର ମିଳିତ ଆନୁକୂଲ୍ୟରେ ଆମର ଗୋଏଶ୍ୱର ଗ୍ରାମର ସକ୍ରିୟ ଫର୍ର ସଦସ୍ୟ ତଥା ଯୁବ ସମାଜସେବୀ ସୁଶାନ୍ତ ପ୍ରଧାନଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଆମେ ଆୟୋଜନ କରିଛୁ। ଆଉ ଆଜି ଆମର ମୁଖ୍ୟ ଅତିଥି ଥିଲେ ସମ୍ବିତ ଆଚାର୍ଯ୍ୟ ଦା, ସ୍ଥାନୀୟ ସରପଞ୍ଚ ଆଉ ଜିଲ୍ଲା ପରିଷଦ ମ୍ୟାଡ଼ାମ। ଆଜି ସୁଶାନ୍ତ ଭାଇର ଜନ୍ମଦିନରେ ରକ୍ତଦାନ ଶିବିର କରୁଛୁ। ଭାଇକୁ ଅନୁରୋଧ କରମି, ସେ କିଛି କହିବେ।
ରକ୍ତଦାନ କରି ସମସ୍ତେ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ କର୍ମି। ତ ଯେନ୍ମାନେ ବି ନୁ ଆସିକରି ସବୁ କାମ ଧାମ କରିଛନ୍ତି, ବ୍ଲଡ଼ କ୍ୟାମ୍ପରେ ସହଯୋଗ କରିଛନ୍ତି, ତାହାକୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋ ନାଁ ପ୍ରଧାନ, ଦେଗାଁ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଛି ମୁଇଁ।
କାଣା କହିବେ, ଯେନ୍ ଫର୍ ଅନୁଷ୍ଠାନ ଆଡୁ ରକ୍ତଦାନ ଶିବିର କରାହେଇଛେ ଜନ୍ମଦିନ କେ ନେଇକରି?
ଏଇଟା ଟୁକୁ ଦାଦା ଆମକୁ ଶିଖେଇଛନ୍। ପହଲା ଆମର ଗାଁ, ଆମର ଏରିଆନ ଯେତେବେଳେ ରକ୍ତ ଦେବାର ଲାଗି ସମସ୍ତେ ଡରୁଥିଲେ, ସେତେବେଳେ ଟୁକୁ ଦାଦା ଆସିକରି ଆମ ସମସ୍ତଙ୍କୁ ରକ୍ତ ଦେବାର ଲାଗି ପ୍ରେରଣା ଦେଇଥିଲେ। ସେଥିଲାଗି ଆମର ସେ ମୋର ପୁତୁରା ସୁଶାନ୍ତ ପ୍ରଧାନ ତାର ଜନ୍ମଦିନରେ ରକ୍ତ ଦେବାର ଲାଗି ଏଇଟା ଗୋଟେ ପ୍ରଚେଷ୍ଟାରେ କରିଛୁ। ଏଇଟା ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଆହ୍ୱାନ କରୁଛୁ ଯେ ଏନ୍ତା ସମସ୍ତ ପର୍ବପର୍ବାଣୀରେ ରକ୍ତଦାନ କରିକିରି ଲୋକଙ୍କର ଜୀବନ ବଞ୍ଚିବା ଯେନ୍ତା ସେ ଚେଷ୍ଟା କରୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।